ଏଇପଟେ କୁଆଡ଼େ ଗୋଟେ ବାଟ ଅଛି ବୋଧେ।
ହଁ, ବହୁତ ହି ସୁନ୍ଦର ଲାଗୁଛି ନା?
ଡର ବି ଲାଗୁଛି।
ହଁ।
ଅପାହିଜକୁ କ'ଣ କହନ୍ତି ଓଡ଼ିଆରେ?
ହ୍ୟାଣ୍ଡିକ୍ୟାପ୍।
ତାକୁ ସେଇ ଭତ୍ତା ଦେବା କଥା ତାକୁ।
ଆକ୍ସିଡେଣ୍ଟ ହେବାରୁ ସାଙ୍ଗେ ସାଙ୍ଗେ ଟିକେ ଟିକେରେ ବଞ୍ଚିଲୁ ମାନେ।
ଛାଡ଼ି ବାଟେଇବେ। କାଁ ହେଇଛି ଆକ୍ସିଡେଣ୍ଟ? କୋଉ ଆକ୍ସିଡେଣ୍ଟ?
ଟିକେ ଟିକେରେ ଗଳି ପଡ଼ିଥାନ୍ତେ ଖାଇ ଭିତରୁ।
ଚକାଟା ଟିକେ ସ୍କିଡ୍ ମାଇଲା।
ପଡ଼ିଥାନ୍ତୁ ସେତେବେଳେ।
ହୋତା ହୋତା।
ଟିକେ ଆକ୍ସିଡେଣ୍ଟରୁ ବଞ୍ଚିଛୁ। ସେଇ ଯେଉଁ ବାଲି ପଡ଼ିଛି ସେଇ ଜାଗାରେ। ମନ୍ଦିର ଦେଖ, ସେଇଠି କେତେ ବଢ଼ିଆ ଲାଗୁଛି।
ହଁ, ଗୋଟେ କ୍ୟାମେରା, ଭଲ କ୍ୟାମେରା ଥିଲେ।
ହ୍ୟାଲୋ, ଜୟ ଜଗନ୍ନାଥ। ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଆସୁ ସେଇଠି ହେଇ ଆଇଲା। ତ ଏବେ ଆମେ ଅଛୁ କେଉଁଠି? ନୂଆପଡ଼ା ଜଗନ୍ନାଥ ମନ୍ଦିରରେ। ମନ୍ଦିରଟା ବହୁତ ହି ଭଲ ହେଇଥିଲା ଆଉ ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓରେ। ତ ଏବେ ଆମେ ବାହାରୁଛୁ କେଉଁଠି ନା ଏଇଠି ଗୋଟେ ପାଖରେ ଦେଓଗାଁ ବୋଲି ଗୋଟେ ଗାଁ ଜାଗାଟା ଅଛି, ସେଇଠି ଗୋଟେ ଶିବ ମନ୍ଦିର ଅଛି। ବହୁତ ହି ବଢ଼ିଆ ଶିବ ମନ୍ଦିର।
ଲାଗିଛି ତ।
ହଁ, ବହୁତ ହି ବଢ଼ିଆ ଶିବ ମନ୍ଦିରଟା ଅଛି। ତାପରେ ସେଠୁ ଆମେ କେଉଁଠିକି ବାହାରିକି ଯିବୁ ନା ଆଉ ଗୋଟେ ଡ୍ୟାମ୍ ନା ରେମାଳି ଡ୍ୟାମ୍ ସେ ଜାଗାଟା ନା।
ଡ୍ୟାମ୍ ଅଛି।
ମାମୁଁ ଆଉ ଏଠିକା ଲୋକ ବି କହୁଛନ୍ତି ବହୁତ ହି ଭଲ ଜାଗାଟା ସେଇଟା। ତ ଆମେ ସେଠିକି ବାହାରିବୁ। ଏବେ ଟାଇମ୍ କେତେଟା? 9:30 ହେଲାଣି। ଘରେ ପୁଣି କହିଛୁ 11ଟା ଭିତରେ ପହଞ୍ଚିବାର ଅଛି। ତ let's ride କର। ତ ଆମେ ଆସିକି ଏବେ ଏଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ମନ୍ଦିରଟା ବହୁତ ହି ବଢ଼ିଆ ଲାଗୁଛି, ହେଲେ କିନ୍ତୁ ଛୋଟ ଏରିଆରେ ମାନେ ସଂକୁଚିତ ହେଲା ଭଳିଆ ଲାଗୁଛି। ଜଗନ୍ନାଥ ମନ୍ଦିର କିନ୍ତୁ ପ୍ରାଇସ୍ ପଏଣ୍ଟ ବହୁତ ଭଲ ଥିଲା। ଏପଟେ ଟିକେ ଅଧିକ ହାଇଟ୍ ହେଇଯାଉଛି।
କ'ଣ କରିବା?
ଟିକେ ଛାଡ଼।
ଜୋତାଟା ଏଇଠି ଥୋଇବା।
ହଁ, ଏଇପଟେ ଏଣ୍ଟ୍ରି ଅଛି। ମୋ ବ୍ୟାକ୍ କ୍ୟାମେରା ଦେଖାଉଛି। ଓ, ଏଠି ଜୋତା ଫୋତା ବଡ଼ କମ ବଡ଼ କମ ଭାଇ।
ହଁ।
ଏଇନା ଆମେ ଶିବ ମନ୍ଦିର ବୁଲାବୁଲି ସରିଗଲା। ମନ୍ଦିରଟା ବଢ଼ିଆ ହେଇଥିଲା, ହେଲେ ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ ବୋଲି ମୁଁ ପୁରେଇଲିନି। କାଇଁ ଇଏ ହବ?
କାଇଁ ବେକାର କଜିଆ ମଜିଆ ହବ? କାଇଁ ସେ ଆମକୁ ଘୋଷାଡ଼ି ଘୋଷାଡ଼ି ବାଟେଇବେ?
ଏଇନା ଆମେ ବାହାରୁଛୁ କେଉଁଠି ନା ରେମାଳି ଡ୍ୟାମ୍କୁ। ଡ୍ୟାମ୍ଟା ବହୁତ ହି ବଢ଼ିଆ। ମୁଁ ଏଇନା ଗୁଗଲ୍ ମ୍ୟାପ୍ରେ ଦେଖୁଥିଲି, ବଢ଼ିଆ ଡ୍ୟାମ୍ଟା ହେଇଛି। ବଡ଼ ଡ୍ୟାମ୍ଟା ବି ବଡ଼, ମାନେ ଏତେ ବି ବଡ଼ ନୁହେଁ, ହୀରାକୁଦ ଭଳିଆ।
ଆମକୁ ଲୋକ ଗୁଡ଼ା କ'ଣ ଏମିତି ଅନ୍ୟ ଅନ୍ୟ ଯାଉଛନ୍ତି? ଡାଇନୋସର ନା କ'ଣ?
ଯାହା ଭାବୁଛନ୍ତି ଭାବନ୍ତୁ। ତ ଏବେ ଚାଲ ଡ୍ୟାମ୍କୁ ଯିବା, ରାଇଡ଼୍କୁ ଏନ୍ଜୟ କର।
Here and now, you're coming up to me, fire lighting up the sky. Feel the ground shaking underneath, trying to take me alive. Get ready for the fallout. Can't stop me now. I got no rival. I'ma find my way through the blood and pain, game of survival. Any time or place, watch 'em run away. I got no. I'll be standing on my own, never gonna take my throne. I got no rival. Watch 'em run away.
ଥଣ୍ଡା ଥରେ ସେଇ ପିଲାଟା ଫାଷ୍ଟ ମୁହଁକୁ ଚାହିଁଲା।
ଫାଷ୍ଟ ସେ ଭାବିଲା ୟାଙ୍କୁ ବତେଇଲେ କ'ଣ ଆମର କିଛି ଉପକାର ହବ?
ଯିଏ ଦିଏ ସେ ଖରାପ ହବ।
ନା ରେ, ଆମେ ଭଲ ପିଲା ଗୁଡ଼ା, ବହୁତ ଖରାପ ପିଲା ଅଛନ୍ତି। वाह वाह, क्या सीन है!
ଆମେ ଏବେ ରେମାଳି ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ହେଲେ କିନ୍ତୁ ଏଇ ଯେଉଁ ରୋଡ଼ଟା ହେଇଛି, ସେ ତୀଖ ଭଳିଆ ରୋଡ଼ଟା ହେଇଛି। ତାପରେ ଏଇଠି ପୁଣି ବାଲି ପକେଇ ଦେଇଛନ୍ତି। ସେଇଠି ଜଷ୍ଟ ଟିକେ ଗୋଟେ ଆକ୍ସିଡେଣ୍ଟ ହେବାରୁ ସାଙ୍ଗେ ସାଙ୍ଗେ ଟିକେ ଟିକେରେ ବଞ୍ଚିଲୁ। ମାନେ ରୋଡ଼ଟା ବହୁତ ହି ଡେଞ୍ଜରସ୍ ଭଳିଆ ପୁରା ହେଇଛି। ବାଲି ପକେଇ ଦେଇଛନ୍ତି, ଚକଟା ଏଠି ସ୍ଲିପ୍, ଗାଡ଼ି ବି ଟିକେ ସ୍ପିଡ଼ ଥିଲା। ମୁଁ ତାକୁ କହୁଛି ସ୍ଲୋ ବି କର, ହେଲା ନାହିଁ। ସେଇ ଟାଇମ୍ରେ ଭାଗ୍ୟ ଭଲ, ଆକ୍ସିଡେଣ୍ଟରୁ ଟିକେ ଟିକେରୁ ବଞ୍ଚିଲୁ। ବହୁତ ହି ରିସ୍କ ଥିଲା, ଆଉ ପଡ଼ିଥିଲା ନା ସିଧା ଘାଇ ଭଳିଆ ପୁରା ହେଇଛି। ମୁଁ ଏଇନା ବ୍ୟାକ୍ କ୍ୟାମେରାରେ ଦେଖାଉଛି ଲୋକେସନ୍। ଜାଗା ହେଇଛି, ସେଇଠି ଗୋଟେ ଜାଗାରେ ବାଲି ପଡ଼ିଛି, ସେଇଠୁ ଟିକେ ଟିକେ ଆକ୍ସିଡେଣ୍ଟରୁ ବଞ୍ଚିଛୁ। ସେଇ ଯେଉଁ ବାଲି ପଡ଼ିଛି ସେଇ ଜାଗାରେ। ଜାଗାଟା ବାସ୍ ବହୁତ ହି ଭଲ ହେଇଛି। ଏଇ ଯେଉଁ ରୋଡ଼ଟା ହେଇକି ଦେଖାହେଉଛି।
ମୁଁ ଭାବୁଥିଲି ଟ୍ରାକ୍ଟରଟା ଗଳି ପଡ଼ିବ। ତୁ କ୍ୟାମେରାଟା ଅନ୍ କରିଥିଲୁ, ବଢ଼ିଆ ଭିଡ଼ିଓଟା ହେଇଥାନ୍ତା ନା।
ଏପଟେ ଡ୍ୟାମ୍ଟା, ସେଠି ରହିଲା ଭ୍ୟୁ ପଏଣ୍ଟ, ପାହାଡ଼ ଏପଟେ ପାଣି ଷ୍ଟକ୍ ହେଉଛି। 12ଟା ଭିତରେ ପହଞ୍ଚିଯିବା। 12ଟା ଭିତରେ ପହଞ୍ଚିଯିବା। ଆଉ ଆକ୍ସିଡେଣ୍ଟ ବାବଦରେ ତୁମର ମତ କ'ଣ?
କାହିଁକି ଆକ୍ସିଡେଣ୍ଟ? କୋଉ ଆକ୍ସିଡେଣ୍ଟ?
ଟିକେ ଟିକେରେ ଗଳି ପଡ଼ିଥାନ୍ତେ ଖାଇ ଭିତରୁ।
ଚକାଟା ଟିକେ ସ୍କିଡ୍ ମାଇଲା।
ପଡ଼ିଥାନ୍ତୁ ସେତେବେଳେ।
ହୋତା ହୋତା।
ଚକ ଟେକି ହେଇଗଲା ଟି।
ଏଇ କଥାଟାକୁ ଯଦି ଅପଲୋଡ଼ କରିଦେବୁ, ଘରୁ ବାହାର କରିଦେବୁ।
ଏ ତ ହେଲା ବୋଲି ଜାଣ।
ଏଇ କଥାଟାକୁ କିଛି କହନି ରେ। କୁକୁରଟାର ଗୋଡ଼ ନାହିଁ ରେ।
ଏ ହେ, କଷ୍ଟ ଜୀବନ।
ତାକୁ ଅପାହିଜକୁ କ'ଣ କହନ୍ତି ଓଡ଼ିଆରେ?
ହ୍ୟାଣ୍ଡିକ୍ୟାପ୍ଟ।
ହ୍ୟାଣ୍ଡିକ୍ୟାପ୍ ଭତ୍ତା ଓଡ଼ିଆରେ।
ଓଡ଼ିଆ ଅପାହିଜକୁ ଓଡ଼ିଆରେ ନା।
ତାକୁ ସେଇ ଭତ୍ତା ଦେବା କଥା। ତା ଗୋଡ଼ଟା ଏଟା ତା ଗୋଡ଼ଟା ବୋଧେ ଗାଡ଼ି ଫାଡ଼ି ଚଢ଼ି ଯାଇଛି ନା କ'ଣ କଟି?
ହଁ। ସେ କ'ଣ ହେଇଥିବ କି ଟ୍ରେନ୍ ଲାଇନ୍କୁ ପଳେଇଛି, ଭୁଲରେ ଚଢ଼ି ଯାଇଛି।
ସେ କ'ଣ ସୁଇସାଇଡ୍ କରିବାକୁ ଯାଇଥିଲା ମନ
ବୋଧେ ସେଇଆ। ତା ପ୍ରେମିକା ତାକୁ ଛାଡ଼ି ଦେଇକି ପଳେଇଲା ଆଉ ଜଣଙ୍କ ସହ।
ଭାରି କଷ୍ଟ।
ଭାରି ଦୁଃଖର ବିଷୟ, କେତେ ଖରାପ ଲାଗେ।
ତଳକୁ ଯାଇ ହବ।
ହଁ, ସେଠି ତଳକୁ ଯାଇହବ। ତଳକୁ କାହିଁ ଯିବା?
ଯିବା ଟିକେ କୁମ୍ଭୀର ଫୁମ୍ଭୀର ନେଇକି ଆସିବା।
କୁମ୍ଭୀର ମାଡ଼ କରିବା ନା? କୁମ୍ଭୀର ମାଡ଼ କରିବା ନା, କୁମ୍ଭୀର ଚମଡ଼ା ବିକିବା।
ଏଟା କ'ଣ ବୋତଲ ଗୁଡ଼ା ଭାସୁଛି ନା କ'ଣ?
ହଁ, ବୋତଲ।
ବୋଧେ ଯୋଉ
ହଁ, ଜାଲ, ହେଟା ଜାଲ ପକେଇଛନ୍ତି ସେଇଠି। ଦେଖାଉନି କ୍ୟାମେରା ଠିକ୍ ସେ। କେନ୍ତା ଲାଗିଛେ?
ଏଠି ପୁରା ଘାଣ୍ଟ ହଉଛି, ଘାଣ୍ଟ। କିଛି ଦିଶୁ ନାହିଁ ରେ।
ନାଇଁ, ଖାଲି ଆଖିରେ ଦିଶୁନି ଆଉ ଫୋନ୍ ତ ଦୂରର କଥା। ଏଠି ଉପରକୁ ଚଢ଼ିକି ବି ଯାଇ ବି ହବ।
ଉପରକୁ ଯାଏ ନା।
ଆବେ, ସିଢ଼ି ଅଛି, ଆରାମସେ ଯାଇ ହବ।
ବଢିଆ ଲୋକେସନଟା ହେଇଛି ନା?
ହୁଁ, ଠିଆ ବି ହେଇକି ଦେଖିପାରିବୁ ଚାରିଆଡ଼େ। ଏଇ ଯୋଉ ରୋଡ ଗୁଡ଼ା ହେଇଛି, ଏଗୁଡ଼ା ବଢ଼ିଆ ଲାଗେ। ସେଇଠି ଆଗରେ ପୁଣି ଟ୍ରେନ୍ ଲାଇନ୍ ବି ଯାଇଛି। ତୁ କ'ଣ ଖୋଲି ଖାଲି ଦେଲୁଣି ଏଇଠି ବେଶୀ?
ଗରମ କଲାଣି ବା। ଏମିତି ବି କୋଉ ପତଳା ଲୋକଟା।
ଏମିତିଆ ପତଳା କି କାଲି ଗୁମ୍ଫା ଭିତରେ ବସି ପାରିଲାନି, ବାରହାଟି ପରା ଗୁମ୍ଫାରେ।
ସେଠି କଣ କହୁଛୁ? ମୁଁ ଆଉ ଟିକେ ହାଇଟ୍।
ସେଇ ଡ୍ୟାମ୍କୁ ତଳକୁ ଯିବା, ତଳକୁ ଯିବା ଆସୁ।
ହଁ, ଯିବା ଯିବା।
ବଢ଼ିଆ ଲାଗୁଛି। ମିସ୍ ହେଇଥାନ୍ତା ନା, ଯଦି ଆମ କତିରେ ଟାଇମ୍ ଥାନ୍ତା ସୁବ୍ରତ ପାଖକୁ ବି ପଳେଇଥାନ୍ତେ। ଏଇ ଯେ ମୁଁ ଗୋଟେ କଥା ବୁଝେନି, ଏଇଠି ଯୋଉ କେଉଁଝରରେ ପଥରଟା ଏମିତି ଥୁଆ ହେଇଛି ଯେମିତି କିଏ ଡାଇନାସର ଆଣି ଥୋଇଛି ପଥର ସାଇଜ୍ କରି। ଗହିର ପୁରା ଟୋଟାଲ ନା ଖାଲ।
ଏ ମତେ ଡର ମାଡୁଛି, ତା ପଳେଇ ଚାଲ।
ଚାଲ, ଏଇଠି ଫଟୋ ଉଠେଇବାନି?
ହଁ, ଫଟୋ ଦିଟା ଉଠେଇବି।
ନାଇଁ ନାଇଁ ନାଇଁ, ମୋ ଗଙ୍ଗା କୂଳକୁ ଆସି ପାଦ ନ ଧୋଇ ଚାଲିଯିବି। ଭଲ ହେଇଛି। ଏଇଟା ଏମିତି ଉଠି ଯାଇଛି। ମୁଁ ଭାବୁଥିଲି ଉଠିଲେ ଧର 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 ହଉଥିବ, ସେମିତି ବି କିଛି ନାହିଁ।
ଟିକେ ଦେଲୁ ମୋ ଫୋନଟା।
ପ୍ରସାଦ ବାହାର କରୁଛ? ଓ, ସେଇଠି ଗୋଟେ ବଢ଼ିଆ ଜାଗା ଦେଖାହେଉଛି। ଏଇଠି ସେ ଯେଉଁ ଟ୍ରେନ୍ ଲାଇନ୍ଟା ଯାଇଛି ପାହାଡ଼ ମଝିରେ, ଦେଖ ସେଇଠି କେତେ ବଢ଼ିଆ ଲାଗୁଛି।
ହଁ, ଗୋଟେ କ୍ୟାମେରା, ଭଲ କ୍ୟାମେରା ଥିଲେ ଜୁମ୍ ମାରିକି ଫଟୋଟା ଉଠେଇଥାନ୍ତୁ, ବଢ଼ିଆ ଆସିଥାନ୍ତା।
ବଢ଼ିଆ ବଢ଼ିଆ ଫଟୋ ଆସିଥାନ୍ତା। ବଢ଼ିଆ ଦେଖାହେଉଛି। ଯିବା ସେପଟକୁ, ଚାଲ ତଳକୁ ଚାଲ ଯିବା। ତଳେ ଭେଟ ହବା। ଏଇପଟ ଏରିଆର ଭିଉଟା ବି ବଢ଼ିଆ ଲାଗୁଛି। ମୁଁ ଦେଖିନଥିଲି ଏ ଯେଉଁ ପଥର ଗୁଡ଼ା ଅଛି, ବହୁତ ହି ସୁନ୍ଦର ଲାଗୁଛି ନା?
ଡର ବି ଲାଗୁଛି।
ହଁ, ଏଇଠି ତ ଗୋଟା ମଣିଷ ବି ଗଳିଯିବ।
ଗୋଟେ ଖାଲ ହେଇଛି।
ହଁ ବା।
ପିଟି ହେଇ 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 ଯାଇକି ପାଣିରେ ପଡିବ।
ତୋର କ'ଣ କ'ଣ ନାହିଁ ଛିଡ଼ିବ ହିସାବ ବାହାରେ।
ଆଉ କିଛି ମିଳିବ
ସବୁ ଗୋଡ଼ ଛିଣ୍ଡିଯିବ ଏକାଥରେ। ଏଇଠି ବଣଭୋଜି ପ୍ଲାନ୍ ଅଛି।
ଗୋଟେ ବଣଭୋଜି ପ୍ଲାନ୍ କଲେ ବଢିଆ ହୁଅନ୍ତା ନା?
ହଁ, ବହୁତ ହି ଭଲ ଲାଗନ୍ତା ନା।
ଆଇଁଷଟା ତତେ କିଛି ପ୍ରଫିଟ୍ ନାହିଁ, ପ୍ରଫିଟ୍ ତ ମୋର। ମାର୍ଜିନ୍ ଦେଖିବୁ କେତେ ପ୍ରଫିଟ୍।
ଭାଇ, ତଳକୁ ଯିବାକୁ ରାସ୍ତାଟା କୋଉ ପଟେ?
ଓ, ଏଇଟା ଏଇଟା ସବୁ ଖସଡ଼ା ଅଛି।
ଦେଖିବା।
ଏଠି ତ ସବୁ ଖସିଯିବ, ଏଟା ସବୁ ଖସିଯିବ, ଖସଡ଼ା ଅଛି।
ଏଇଟା ସେ ଫଟୋ ଉଠେଇ ବଢ଼ିଆ ଲାଗିବ, ଜାଣିଛୁ?
ହଁ, ଏଇଠି ବସିଥିବୁ ଏ ପଛ ଆଡୁ।
ହୁଁ।
ହଁ, ଯା। ନେଗେଟିଭ କଥା କହିବନି।
ଆଉ କ'ଣ କହିବା?
କହିବା ଡିଲ୍ ଫାଇନାଲ୍ ହେଇଗଲା।
ଓହୋ।
Positive word.
ଓହୋ।
Don't be.
ତାପରେ ଦେଖିଲେ, ବ୍ଲଗ୍ ଦେଖିଲେ।
ପଡ଼ିଛି ତା ଦେହରେ ପୁଣି କଳା କଳା ଦିଶୁଛି, ମାନେ ଅଛି ତା ଦେହରେ।
ସେ ବୋତଲଟା ସଫା କରୁଛନ୍ତି।
ଓହୋ, ନେଇଯିବା କି? ନେଇଯିବା କ'ଣ ସେମିତି ଦିଟା ବୋତଲ ବି। ଓହୋ, ସେ ତାଙ୍କର। ମୁଁ ବେକାର ଆଶା।
ମନଟା ଭାଙ୍ଗିଗଲା ନା?
ନେଇଯାଇଥିଲେ।
ଏଇଟା ଗେଟ୍ଟା।
ଏଇପଟେ କୁଆଡ଼େ ଗୋଟେ ବାଟ ଅଛି ବୋଧେ।
ହଁ, ସେ କୁଆଡ଼େ କ'ଣ ଥିବ। ଏଠି ପାଣି ବହୁତ ଅଛି ପାଖରୁ।
ସୁଇମିଂ ଶିଖିଥିଲେ ଡେଇଁ ପାରିଥାନ୍ତୁ ନା।
ପଛଆଡ଼େ ବୁଡ଼ିଗଲା ସାଙ୍ଗେ ସାଙ୍ଗେ।
ଏଠି ତା ଫେଣ ବାହାରୁଛି ଏପର୍ଯ୍ୟନ୍ତ।
ଏ କଣ ନିଶ୍ୱାସ ନେଉଛୁ? ତ ଏତିକି ଥିଲା ରେମାଳ ଡ୍ୟାମ୍ର ବୁଲିବା ଭଳିଆ ଜାଗା, ଦେଖିଲା ଭଳିଆ ଜାଗା।
ଡ୍ୟାମ୍ରେ ତ ସେଇ ପାଣି ଦେଖିବୁ ଆଉ ସେଇଆକୁ ବୁଲିବୁ ଆଉ ଡ୍ୟାମ୍ରେ ବୁଲିବୁ ଆଉ କଣ।
ହଁ, ସବୁ ଜାଗା ଡ୍ୟାମ୍ ଏକା ପ୍ରକାର, କିନ୍ତୁ ନେଚର୍ ଟିକେ ଅଲଗା ଅଲଗା ଭେରାଇଟିସ୍ ଥାଏ।
ନାଇଁ, ପ୍ରାୟ ସବୁ ଏକା ହିଁ ଥାଏ।
ହଁ, ସବୁ ପ୍ରାୟ ଏକ। ଭଲ ହେଇଥିଲା।
ଭଲ। ତ ଆମ ପାଖରେ ତ ସମୟର ଅଭାବ, ନହେଲେ ଏଇଠି ବସିଥାନ୍ତେ।
ନହେଲେ ଏଇଠି ବସିଥାନ୍ତେ। ଆହୁରି ଗୋଟେ ଜାଗାରେ ଆମ ଟିମ୍ରେ ଗୋଟେ ପିଲାଟେ ଗୋଟେ ଜାଗା ରେକମେଣ୍ଡ କରିଥିଲା ଏଇଠିକି, ସେଠି ବି ଯାଇଥାନ୍ତେ, ହେଲେ ଟାଇମ୍ କମ୍। ହଁ।
ଥାଉ, ସେଇଟା ସିକ୍ରେଟ୍ ଥାଉ, ଆମେ ଗଲେ ଦେଖିବା।
ହଁ, ସେ ଜାଗାଟା ବି ବଢ଼ିଆ ଜାଗାଟା, ହେଲେ କିନ୍ତୁ ଟାଇମ୍ ନାହିଁ, ଯିବାକୁ ପଡ଼ିବ ଘରକୁ। ଘରେ ଟାଇମ୍ ବି ଦେଇଥିଲୁ, ଓଭର ଟାଇମିଂ ବି ହେଇଗଲାଣି। ତ ଆମେ ବି ରହୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।